हमारे शास्त्रों के अनुसार जहाँ भी भगवान का वास होता है उसे धाम कहा जाता है।
ଦିଘା ଜଗନ୍ନାଥ ମନ୍ଦିରକୁ ନେଇ ଟ୍ରଷ୍ଟିଙ୍କ ଏହି ବୟାନ ପୁଣି ଠିଆ କରିଛି ନୂଆ ବିବାଦ, ଯାହାକୁ ପୁରୀରେ ସେବାୟତ ଶ୍ରଦ୍ଧାଳୁଙ୍କ ତୀବ୍ର ବିରୋଧ। ସାରା ବିଶ୍ୱରେ ଏକମାତ୍ର ଜଗନ୍ନାଥ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। ଏହା ସତ୍ତ୍ୱେ ଦିଘାରେ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିବାରୁ ଶାସ୍ତ୍ରୀୟ ମତ ଅନୁସାରେ ଏହାକୁ ମଧ୍ୟ ଜଗନ୍ନାଥ ଧାମ କୁହାଯିବ ବୋଲି ଯୁକ୍ତି ରଖିଛନ୍ତି ଟ୍ରଷ୍ଟି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
सबसे पहले ब्रह्मा जी ने प्रतिष्ठित किया, उसके बाद शंकराचार्य
ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୁରୀ ଶ୍ରୀ ଜଗନ୍ନାଥ ଧାମ ହିଁ ନୀଳାଚଳ ଧାମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବ୍ୟାବସାୟିକ ମନୋଭାବ ନେଇ ଦିଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିବା କହିଛନ୍ତି ଜଗତଗୁରୁ।
यहाँ अगर स्थापित हो जाए तो यहाँ
दीघा में इतना भव्य मंदिर बना है और जब जगन्नाथ भगवान की प्राण प्रतिष्ठा हो गई है, यानी जगन्नाथ भगवान यहाँ पर विराजमान हो गए हैं, तो वो स्थान कैसे ऑर्डिनरी रह सकता है? अरे जहां पर भगवान निवास कर रहे हैं वही तो धाम है।
ब्रह्मा जी ने प्रतिष्ठित किया, उसके बाद शंकराचार्य जी ने पुनः दारू ब्रह्म जगन्नाथ आदि को प्रतिष्ठित किया। तो वहाँ ममता बनर्जी हैं, उन्होंने सोचा कि यहाँ अगर स्थापित हो जाए तो यहाँ के जो भक्त लोग पुरी में जा कर के दान दक्षिणा देते हैं, चैतन्य महाप्रभु ने जोड़ा था, तो उसके पीछे अर्थ का प्रलोभन है, नाम जगन्नाथ जी का है।
ମାୟାପୁରୀ ଇସ୍କନ ମୁଖ୍ୟ ତଥା ଦିଘା ମନ୍ଦିର ଟ୍ରଷ୍ଟିଙ୍କ ବୟାନ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ। ପୁରୀ ଧାମ କାହିଁ କେତେ ବର୍ଷର? ଆଜି ଗଜପତି ମହାରାଜା ମଧ୍ୟ ମାୟାପୁରୀ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ତୁରନ୍ତ ଦିଘା ମନ୍ଦିରରୁ ଧାମ ହଟାଇବା ପାଇଁ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାମ ପରିବର୍ତ୍ତନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ପଶ୍ଚିମବଙ୍ଗ ସରକାର ସକାରାତ୍ମକ ପଦକ୍ଷେପ ନ ନେଲେ ଆମେ ଆଗାମୀ ପଦକ୍ଷେପ ନେବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ଚିଠି ଲେଖିଛନ୍ତି, ସମସ୍ତ ଘଟଣା ସେ ଅବଗତ ହୋଇସାରିଛନ୍ତି। ଏହାପରେ ପଶ୍ଚିମବଙ୍ଗଳା ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେବ ଏବଂ ସେମାନେ ଏ ଦିଗରେ ଗୋଟେ ସକାରାତ୍ମକ ଭୂମିକା ନେବେ ବୋଲି। ଯଦି ନିହାତି ନ ନିଅନ୍ତି ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ସେ ବାବଦରେ ଚିନ୍ତା କରିବୁ।
ଶ୍ରୀକ୍ଷେତ୍ର ହିଁ ଜଗନ୍ନାଥ ଧାମ। ଯାହା କହିଲେ ମଧ୍ୟ ଯେଉଁ ଇସ୍କନର ଭକ୍ତ ଜଣକ ଏ ବିଷୟରେ କହିଛନ୍ତି ସେଟା ତୁଷ୍ଟୀକରଣ ପାଇଁ କୁହାଯାଇପାରେ, କିନ୍ତୁ ଜଗନ୍ନାଥଙ୍କର ଧାମକୁ ଛାଡ଼ିଦେଲେ ଆଉ କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସ୍ଥାନକୁ ଧାମର ମର୍ଯ୍ୟାଦା ଦେବା ନିହାତି ମୂର୍ଖାମି ଅଟେ।
ଜଣେ ଓଡ଼ିଆ ହିସାବରେ, ଜଣେ ହିନ୍ଦୁ ହିସାବରେ କହିବୁ ଯେ ତୁରନ୍ତ ସେ ଜଗନ୍ନାଥ ଧାମ ଯେଉଁ କରା ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, କାରଣ ସେ କେବେ ହେଇପାରିବ ନାହିଁ। ହଜାରେ ଫଳକ ଲାଗିଲେ, ହଜାରେ ବୋର୍ଡ଼ ମାରିଲେ, ହଜାରେ ପ୍ରଚାର କଲେ ଲୋକଙ୍କର ଭାବାବେଗ କେବେ ବଦଳିବ ନାହିଁ ଏବଂ ଦିଘା ଜଗନ୍ନାଥ ମନ୍ଦିର କେବେ ଧାମ ହେଇପାରିବ ନାହିଁ।
ପଶ୍ଚିମବଙ୍ଗ ସରକାରଙ୍କ ଏପରି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ଦିଘାରେ ଜଗନ୍ନାଥ ମନ୍ଦିର ହେଉ ଆପତ୍ତି ନାହିଁ, କିନ୍ତୁ କେବେ ବି ଏହା ଧାମ ବୋଲି ପରିଚୟ ସୃଷ୍ଟି କରାନଯାଉ। ଏହାଦ୍ୱାରା ଲୋକଙ୍କ ଧାର୍ମିକ ଓ ଆଧ୍ୟାତ୍ମିକ ମନୋଭାବକୁ କୁଠାରଘାତ ବୋଲି ଉଦ୍ବେଗ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ସାଗରଙ୍କ ସହ ଶିବପ୍ରସାଦ ଦାସ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।